ନବୀନଙ୍କୁ ଡରୁନାହାନ୍ତି ବିଜେଡି ନେତା। ପ୍ରେସମିଟ୍ କରି ମନଖୋଲା ବର୍ଷିଲେ ପ୍ରଭାତ। ଯଦି ନଥିଲି ତାହେଲେ 24ରେ କେମିତି ପ୍ରଚାରରେ ସାମିଲ ହୋଇଥିଲି?
ମୁଁ ବିଜୁ ଜନତା ଦଳରେ ନାହିଁ, ମୁଁ ଦୋଷୀ ନୁହେଁ, ଦୋଷୀ ହେଇନାହିଁ, ଦୋଷୀ ହେବି କି ନାହିଁ ନ୍ୟାୟାଳୟ ଯାହା କହିବ ମୁଁ ସେଟାକୁ ଗ୍ରହଣ କରିବି। ପ୍ରାୟର ଟୁ that ଯେତେବେଳେ କଥାଟା ନ୍ୟାୟାଳୟରେ ପଡ଼ିଛି, ଏ ବିଷୟରେ କୌଣସି ଫାଇନାଲ ଭ୍ୟୁଟା ରାଜ୍ୟ ସଭାପତିଙ୍କର ଏ ବାବଦରେ କହିବା ଠିକ୍ ହେବ।
ଆଉ ଡର କି ଖାତିର ନାହିଁ। ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବାଇଟ୍ ପରେ ରାଗି ପଞ୍ଚମ ହେଲେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ସିଧା ସିଧା ନବୀନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଓ ଜବାବ ବି ରଖିଛନ୍ତି। କହିଛନ୍ତି, ମୁଁ ବିଜେଡିରେ ନାହିଁ କହି ବଡ଼ ଇସ୍ୟୁକୁ ଗୌଣ କରିବା କେତେ ଯୁକ୍ତିଯୁକ୍ତ? ବାସ୍, ପ୍ରଭାତକୁ କେମିତି କାଉଣ୍ଟର କରାଯିବ ସେ ନେଇ ଚିନ୍ତା କରିବା ପରେ ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ଲେଲିନ କହିଛନ୍ତି, ଲୋକଙ୍କୁ ସେ ଭ୍ରମିତ କରିବା ଲାଗି ଚେଷ୍ଟା କରୁଛନ୍ତି।